70 ଗାଁରେ ଯେତେବେଳେ ବିପଦ ପଡେ, ମତେ ହୁଏ ଖୋଜା। ଏଇଟା ଡାହାଣୀଟା, ତାକୁ ତା ଦେହରୁ ଡାହାଣୀ ବାହାର କରୁଛି ସେ ଡାହାଣୀ।
ଭାଇ ଆମର ସାର୍ ଟିକେ ଲେଟ୍।
ଆରେ, ସେ ପା ରାଧା ଗୁଡି।
ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଶୋଇକି ଉଠିଗଲି। କାଲି ତ ମୋର ଛୁଟି ଥିଲା, ଆଜିଠୁ ପୁଣି ଷ୍ଟାର୍ଟ ଡ୍ୟୁଟି। ତ ଡ୍ୟୁଟି ପାଇଁ ଏବେ ଯାଏ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ପୁଣି ଦେଖାହେବ। ଡ୍ୟୁଟି ଡ୍ରେସ୍ ତ ପିନ୍ଧିଦେଲି, ଏବେ ଯାଏ ଟିକେ ମୁହଁରେ ଲଗେଇଦେବା ଆଉ। ଖରାରେ କିଛି ଲଗେଇବା ପାଇଁ ଇଚ୍ଛା ହେଉନି, ବାସ୍ ଟିକେ ସ୍ପ୍ରେ କରିଦେଲି ଗୋଲାପ ଜଲ, ତାପରେ ଟିକେ ଏଲୋଭେରା ଜେଲ୍ ମାରିଦେବା ଆଉ। हो गया। ମୋ କାନଫୁଲଟା କାହିଁ ରେ? ଏଗୁଡ଼ା ଲଗେଇକି ଦେଖିବି କି ତଳଟାରେ ହେଉଛି କି। ହେଇଗଲା, ବାସ୍ ଖାଲି ଟିକେ ହେୟାର ଷ୍ଟାଇଲ୍ ବନେଇଦେବି ଆଉ। ମୁଁ ତ ରେଡ଼ି ହେଇଗଲି, ଏବେ ଖାଇବି ଟିକେ ଆଉ। ଆଣିଛି ଆଜି ଭଲ ଜିନିଷ ଖାଇକି ଯାଉଛି, ମାନେ ପୃଷ୍ଟିବାଲା ଖାଇବା। ଚାଲନ୍ତୁ ଦେଖିବା। ବୁଟ ସିଝା ଖାଇଦେଇକି ଟିକେ ଯିବା ଆଉ। ମୁଁ ତ ଖାଇଦେଲି। କ'ଣ ହେଇଛି ଦିନ ପାଇଁ ସ୍ପେଶାଲ, ଚାଲନ୍ତୁ ଦେଖିବା। ଆଜି ହେଇଛି ଚିକେନ୍, ଆଉ ମୁଁ ଖାଲି ଚିକେନଟା ବାଢ଼ିବି ଆଉ। ଆଉ ଇଏ ଭଜା, ଆଉ ଇଏ ଚୁନା ଶୁଖୁଆ। ଖାଲି ବାଢ଼ି ଦିଏ ଚିକେନଟା। ଆଉ ଟାଇମ୍ ତ ହେଇଗଲା, ମୁଁ ଚାଲିଲି ଏବେ ଡ୍ୟୁଟି। ଆଜି ମୋର ତ ଗାଡ଼ି ଖରାପ ଅଛି, ଆଉ ଭାଇଙ୍କ ସହିତ ଯିବି ଆଉ ସେଠି ପହଞ୍ଚିଲା ପରେ ପୁଣି ଦେଖାହେବ ଆଉ। ଯାହା ହଉ ଆସିକି ପହଞ୍ଚିଗଲି। କି ଖରା, କି ଗରମ, ମୁଣ୍ଡ ଖରାପ ହେଇଯାଉଛି। ଯାହା ହଉ ପହଞ୍ଚିଗଲି ଆଉ। ଯାଏ ଏବେ ଟିକେ କାମ ଆଗେ ଟିକେ ସାରିଦେବା ଆଉ। କାମ ତ ସରିଗଲା। ଆମ ଝିଅ ନେଇକି ଆସିଛି ଗ୍ଲୁକନ୍-ଡି ପ୍ୟାକେଟ୍ ଆଉ ପାଣି ରଖି ଯାଇଛି, କହିଲା ଗୋଳା ତାକୁ ପିଇବା, ଖରା ପାଇଁ ଟିକେ ଏନର୍ଜି ଆସିବ, ସେଥିପାଇଁ ବନେଇ ଦିଅ। ହାଇ ସାଙ୍ଗମାନେ, ଆମେ ଆସିଗଲୁ ଏବେ ଲଞ୍ଚରେ ଖାଇବା ପାଇଁ। ସାଙ୍ଗମାନେ ବି ସବୁ ଆସିଯାଇଛନ୍ତି। ଚାଲନ୍ତୁ, ମୁଁ ବେହୁସ ହେଲି, ଛାଡ଼ିଦିଅ। ଆଉ କ'ଣ କ'ଣ ଆଇଟମ୍ ଚାଲନ୍ତୁ। ମୁଁ ଆଣିଛି ଭାତ ଆଉ ଶୁଖୁଆ, ଚିକେନ୍ ଆଉ ଭଜା। ଆଉ ଆମ ଏ ଝିଅ କ'ଣ ଆଣିଛି ଆଜି?
ଆଳୁ ଭର୍ତ୍ତା, ମାଛ ଭଜା।
ମାଛ ଭଜା, ପଖାଳ।
ଯାହା ତାଙ୍କୁ ସବୁ ଖାଇସାରିଲୁଣି।
ସବୁ ଖାଇଦିଅ ରାକ୍ଷସ। ଇଏ ରାକ୍ଷସ ବି ଖାଇସାରିଲାଣି। ହଉ, ଇଏ ବି ଖାଇବା ଷ୍ଟାର୍ଟ କରିସାରିଲାଣି। ମୁଁ ବି ଚାଲ ଖାଇବି ଆଉ, ନହେଲେ ସବୁ ସାରିଦେବେ। ଆମମାନଙ୍କର ତ ଖାଇବା ସରିଗଲା। ବାପରେ, କେତେ ଜୋର ବର୍ଷା ପବନ ହେଲାଣି, ପାଗଟା ବଢ଼ିଆ କରିଛି। ରୁହନ୍ତୁ ଦେଖାଉଛି। ବାପରେ, କେତେ ଜୋର ବର୍ଷା ଆସିଲାଣି, ପବନ ବି ମସ୍ତ ହଉଛି। ଚା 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 ଯିବା, ଚା ଚା ଚା, ବର୍ଷା ହବ। ଲଞ୍ଚ ତ ସରିଗଲା, ଏବେ ଆସିଗଲି ଭିତରକୁ। ମୋର ଆକ୍ଚୁଆଲି ଦେହଟା ଭଲ ଲାଗୁନି, ତ ଏବେ ଘରକୁ ପଳେଇବି। ଫୋନ୍ କରିଛି ଘରକୁ, ଘର ଲୋକ ଆସିଲେ ପଳେଇବି ଆଉ। ଦେହଟା ଭଲ ଲାଗୁନି, ମୁଣ୍ଡ ପେନ୍ ହେଉଛି। ଦେହ ତ ଭଲ ଲାଗୁନଥିଲା, ସେଥିପାଇଁ ଘରେ ଆସି ଟିକେ ରେଷ୍ଟ କରିଦେଲି। ଏବେ ଟିକେ ଭଲ ଲାଗୁଛି। ଏବେ ଗୋଟେ ଜାଗାକୁ ଯିବାର ଅଛି ଦିଦିର ମୋର, ତ ମୁଁ ସେଇଠି ପହଞ୍ଚି ସାରେ ଦେଖିବି ଜାଗାଟା କ'ଣ। ଏବେ ଆମେ ଦିଦିର ମୋର ରେଡ଼ି ହେଇଗଲୁ। ଦିଦି ସବୁ ପିନ୍ଧୁଛି, ଏବେ ଯିବା ଆଉ। ଯେଉଁଠି ଯିବା ସେଇଟା ସିକ୍ରେଟ୍, ପହଞ୍ଚିଲା ପରେ ସେଇଠି ଦେଖା। ଏବେ ଆମେ ରାସ୍ତାରେ ଅଛେ, ଯାଉଛୁ ଆଉ। ଦିଦି ବସିଛି। ଆକ୍ଚୁଆଲି ଆମେ ମୁଭି ପ୍ରମୋସନ୍ ପାଇଁ ଆସିଛୁ। ଦିଦିର ମୋର ଆସିଛୁ ଆଉ। ଏବେ ତ କିଛି ଶୁଭା ଯାଉନି, ପରେ ଭିଡ଼ିଓ କରିବି ଆଉ। ଆଜି ଅନୁଭବ ଭାଇଙ୍କର ପ୍ରମୋସନ୍ ଅଛି, ମୁଭି ପ୍ରମୋସନ୍, ମୋତେ ସେଥିପାଇଁ ବି ଡାକିଥିଲେ। ପ୍ରବଳ ଗହଳି ଅଛି ଆଉ।
ପ୍ରଥମ ଥର ଆଜ୍ଞା ଗୀତ ମ୍ୟୁଜିକ ଡିରେକ୍ଟର ଆଜି ବାଳୁଙ୍ଗା ଟୋକା ହେବେ ମ୍ୟୁଜିକ ଡିରେକ୍ଟର।
ଆସିବେ ଆମେ ଆଉ ଗୁଡୁ ଏଥିରେ ନିଜେ ଭଏସ ଓଭର ଦେଇଛନ୍ତି, ମାନେ ଗୀତଟିକୁ ଗୋଟେ ପାର୍ଟରେ ଗାଇଛନ୍ତି, ବୋଲିଛନ୍ତି। ଗୁଡୁଙ୍କ ପାଇଁ ବି ଟିକେ ଜୋରଦାର ତାଳି ଥିବା ଯିବା ଦରକାର।
ବୈଦ୍ୟ ଭାଇ, କରିଦେବେ ହେଲା।
ଏଇ ସିନେମାରେ ଏଇ ଗୀତଟିରେ ଦୁଇ ଜଣ ହଉଛନ୍ତି ପୁରା କନଷ୍ଟାଣ୍ଟ। ବାଳୁଙ୍ଗା ଟୋକାରେ ଆପଣ ଦେଖିଥିବେ ଭାଇ ଅଭିଷେକ ପାଇଁ ଟିକେ ତାଳି ହେବା ଦରକାର। Come on!
ସିଧା ସିଧା ଯାହା କହୁଛି। ଯା। ଯିଏ ଲୋକ କଣ ଚାଲିଛି ସବୁ, କାଇଁ ମାରୁଛ ତାକୁ?
ଗୋଟେ ଗାଁର ସରପଞ୍ଚ ଯାଉଛି।
ମୁଁ ରାଘବ ଝା, ସାତ ପଞ୍ଚାୟତ 70 ଗାଁରେ ଯେତେବେଳେ ବିପଦ ପଡେ ମତେ ହୁଏ ଖୋଜା। ଏଇଟା ଡାହାଣୀଟା, ତାକୁ ତା ଦେହରୁ ଡାହାଣୀ ବାହାର କରୁଛି।
ସେ ଡାହାଣୀ?
ଅନୁଭବ ଭାଇ ଆମର
ଆରେ ସେ ପା ରାଧା ଗୁଡି।
ସାର୍ ଟିକେ ଲେଟ୍ରେ ଆସିଲେ, ଆମେ ୱେଟ୍ କରିଥିଲୁ ସାର୍ଙ୍କୁ, ତ ସାର୍ ଆସିଗଲେ।
ଆଉ ବଂଶୀ କାକା, ତମେ ବି ଏଇଠି ଠିଆ ହେଇକି ସମସ୍ତଙ୍କ ସହିତ ତାମସା ଦେଖୁଛ।
ତୁ କିଛି ଜାଣିନୁ।
ତ ଜାଣିଥିବି ମୁଁ କ'ଣ କହିବି।
କାଲି ତା ଘର ଆଗରେ ଗୋଟେ ସଜ ଲେମ୍ବୁ।
କୋଉ ଶାସ୍ତ୍ରରେ ଲେଖା ହେଇଛି କି ଘର ଆଗରେ ଲେମ୍ବୁ ରଖିଲେ ସେଟା ଯଦି ଲାଲ ହେଇଯିବ ତାହେଲେ ସେ ଘରେ ଡାହାଣୀ ଅଛି ବୋଲି?
ତୁ ଆଜିକାଲିକା ପିଲା।
ମୁଭି ତ ଫାଇନାଲ ଆମର ସରିଗଲା।
ଆଉ ଯଦି କିଏ ଦୁନିଆକୁ ଭୟଭୀତ କରି ନିଜ ଅକ୍ତିଆରରେ ନେବାକୁ ଚାହେଁ, ସେ ବୁଝା ସବୁଦିନ ପାଇଁ ରହେ ନାହିଁ।
ଏ ଗୋଟେ ନୂଆ ମୁଭି ଆସୁଛି। କେତେ ଭିଡ଼!
କରିବା ପାଇଁ ଜଣେ ମଧ୍ୟ ସଂକଳ୍ପ
ବାଳୁଙ୍ଗା ଟୋକା। ଆମେ ମ୍ୟାମ୍ ଆସିଲେ, ପଛରେ ପୁଣି ଭାଇ ଆମର ଆସୁଛନ୍ତି। ମ୍ୟାଡ଼ାମ୍ ଏବେ ଆସିଲେ, ତା ପଛରେ ଆଉ କିଏ ଅଛନ୍ତି ଜଣା ତ ପଡ଼ୁନି, ଆସିଲେ ଜଣା ପଡ଼ିବ। ମେ ବି ଭାଇ ଆସୁଛନ୍ତି ବୋଧେ ଲାଗୁଛି ଆଉ। ଆଇଲା।
ବେଶୀ ହେଇଗଲା। ଆମର ତ ଏବେ ମୁଭି ସରିଲା, ତ ଏବେ ଆମେ ଘରକୁ ଯିବୁ। ବହୁତ ବଢ଼ିଆ ଥିଲା ମୁଭିଟା, ମଜା ଆସିଗଲା ପୁରା ମୁଭିଟା ଦେଖିକି। ଏବେ ଘରକୁ ଯିବୁ ଫାଇନାଲି। ଚାଲ ଦିଦି, ଯିବା। ଯାହା ହଉ, ଆସିକି ପହଞ୍ଚିଗଲି ଘରେ। ତ ବହୁତ ଥକା ଲାଗିଲାଣି। ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏବେ ରଖିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।